ମୋ କଥା ଟିକିଏ ଶୁଣ, ନହେଲେ ଭାଇ ଇଆଡ଼େ ଆସ। ହେଲା 10 10ରେ ଭାଇ ହବ ଲସ, ହେଲେ ହେଇଯିବ ପଛେ ଲସ। ଇଟିଲି ପ୍ଲେଟ ହେଲା 10, ଯିଏ ଖାଇବ ସିଏ ଆସ।
ଭଲ ଲାଗୁଛି।
କେଉଁଠାରୁ ପାଇଲ ରେ ଏତେ ଲମ୍ବ ବାଡି?
ତାପରେ ତାଙ୍କ ଦହିବରା ଯୋଉ ଷ୍ଟାଇଲଟା ସେ ଆହୁରି ନିଆରା।
ସୀତା ଯେ ସେଠାରୁ ଅଣ୍ଡିରା ମାଇ ଦୁଇ ଯେ ଜନ୍ମିଲେ। ଯହୁଁ ପୁରିଲା କପିଳା କ୍ଷୀରେ ବସୁନ୍ଧ, ଅଚ୍ୟୁତାନନ୍ଦ ବୋଲନ୍ତି ସଂସାରୁ ତରିବ ଆସି।
ନମସ୍କାର, ଜୟ ଜଗନ୍ନାଥ। ସ୍ବାଗତ କରୁଛୁ ଗୋଟେ ଫ୍ରେଶ ବ୍ଲଗକୁ। ଆଜି ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ପଛପଟେ ଥିବା ଦାସକାଠିଆ ଦହିବରା। ବହୁତ ଫେମସ୍ ଦହିବରା, ବହୁତ ନାଁ ଶୁଣିଛୁ। ନିଶ୍ଚିତ ସେଠିକି ଯିବା, ଯାଇକି ଆମେ ଦେଖିବା କେମିତି କ'ଣ ତାଙ୍କର ପ୍ରିପାରେସନ୍ ରହୁଛି, କେମିତି ଟେଷ୍ଟ ରହୁଛି। ନିଶ୍ଚିତ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ମହାପ୍ରଭୁ ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ ଶଙ୍କର। ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ
ଶଙ୍କର।
ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ ବନିବାକୁ ମନ, କିଞ୍ଚିତେ କୃପା କରିବ କାଳିୟ ଦଳନ, ଜୟ ଜୟ ହେ
ଶଙ୍କର।
ଦୁଃଖୀ ଜନଙ୍କର ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି ନାନା ଲୀଳା କରୁଛନ୍ତି ଦେବ ଅନ୍ତର୍ଯାମୀ, ଜୟ ଜୟ ହେ
ଶଙ୍କର।
ମୁହିଁ ମୂଢ ମନ୍ଦ ମତି ନ ଜାଣେ ଭକତି, କୃପା କରି କୃପା ସିନ୍ଧୁ ଦେଖାଅ ତୋ ଜ୍ୟୋତି। ଆରତ ନାଶନ ବାନା ପ୍ରଭୁ ଦାଶରଥି, ଅଗତିର ଗତି ଦାତା ଅଟ ଯଦୁପତି, ଜୟ ଜୟ ହେ
ଶଙ୍କର।
ଏ ନନ୍ଦର ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ, ଭକ୍ତଙ୍କର କୋଠ ଧନ ଅଟ ହେ ଅନନ୍ତ। କହି କେ ପାରିବ ତବ ଗୁଣ କୀର୍ତ୍ତିମାନ, ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ।
ଜୟ ଜୟ ହେ ଶଙ୍କର।
ଆଉ ଅନନ୍ତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ। ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ, ଶ୍ରୀଚରଣ ଦିନେ ମୁହିଁ ନ କଲି ଦର୍ଶନ, ଜୟ ଜୟ ହେ ଶଙ୍କର। ଭରସା ମାତ୍ର ଚରଣେ ଭକ୍ତି ବାର ବାର, ପାରି କର ନ କର ବା ବ୍ରହ୍ମାଣ୍ଡ ଠାକୁର। ଶତ ଶତ ନମସ୍କାର କରେ ଶ୍ରୀ ଚରଣେ, ଦାସ କର ଦାସ କରି ରଖ ପ୍ରଭୁ କ୍ଷଣେ, ଜୟ ଜୟ ହେ ଶଙ୍କର। ଏ ନମୋ ଗୁରୁ ନମୋ ଗୁରୁ ନମୋ ନାରାୟଣ, କୃଷ୍ଣ ଗୁରୁ ଭକ୍ତ ବନ୍ଧୁ ତୋ ପାଦେ ଶରଣ। ଶରଣ ପଶୁଛୁ ବାନା ଉଡେ ଫର ଫର, ତତେ ଦେଖି ମନ ମୋର ହୁଏ ଗଦାଧର।
ଜୟ ଜୟ ହେ ଶଙ୍କର।
ଆଉ କୃଷ୍ଣ ଗୁରୁ କୃଷ୍ଣ ଗୁରୁ ବୋଲ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ। ଆସ ହୋ ଭକତ ମାନେ ଯିବା ବୃନ୍ଦାବନ, ଗୁରୁଙ୍କୁ ମଖାଇ ଦେବା କର୍ପୂର ଚନ୍ଦନ, ଜୟ ଜୟ ହେ ଶଙ୍କର। ଆହା ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଜୟ ଜୟ ହେ ଶଙ୍କର।
ଈଶ୍ୱର।
ନମସ୍କାର ଆଜ୍ଞା।
ନମସ୍କାର ଭାଇ।
ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣଙ୍କ ଘରଟା କୋଉଠି?
କଣ କହିଲେ ଆଜ୍ଞା?
ଆପଣଙ୍କ ଘରଟା ଏଇଠି?
ନା, ଆମର ଆଜ୍ଞା ଜଗତସିଂହପୁର ନାଉଗାଁ, ଜିଲ୍ଲା ଜଗତସିଂହପୁର, ଆମର ବ୍ଲକ ନାଉଗାଁ, ଆମ ଘର ହେଲା ଓସ୍କଣା।
କେତେ ବର୍ଷ ହେଇଗଲାଣି ଆପଣଙ୍କ?
ମୋର ଆଜ୍ଞା ଏଇଟା 14 ପୁରିଲା, 15 ଚାଲିବ ଆଉ।
15 ବର୍ଷ ହେଲାଣି।
ଆଗରୁ ଆଜ୍ଞା ସେ ପୁରୁଣା ମାର୍କେଟ ବିଲ୍ଡିଂ ଥିଲା, ସେଇଠି ଦୋକାନ ଚାଲିଥିଲା।
ଆମର ବି ଆଜ୍ଞା ନମ୍ବର ଅଛି ଆଜ୍ଞା, 00 ମଝିରେ 11 1 toll free number. 9692092254, 9438335654, 9888 ମଝିରେ 11 ରାତି 12ଟାରେ ଫୋନ୍ କର, 90400 ମଝିରେ 11। ଆଉ ଯାହା ନମ୍ବର ତମେ ମାର।
ହଁ, ଏଇଟା ନଗେଇଲେ ଆଜ୍ଞା ଲାଗିବ ଆଉ।
ଏଇଟା
ଡାଇରେକ୍ଟ ଆମର ଲିଙ୍ଗା ଉଠେଇବେ, ନହେଲେ ଜଗା ଉଠେଇବେ।
ଆଜ୍ଞା, ଉଠା ଜଳସେଚନ ଦୋକାନ।
ହଁ।
ଦେଖିବା ଆପଣଙ୍କ ପାଖରେ କଣ କଣ ଅଛି ସବୁ।
କଣ ଆଜ୍ଞା, ଆମର ଏଇଟା ଘୁଗୁନି ରହୁଛି ଏଥିରେ।
ଏଥିରେ ରହୁଛି ଘୁଗୁନି।
ଏଥିରେ ଘୁଗୁନି ଆଜ୍ଞା ରହୁଛି। ଏଇଟା ଆଜ୍ଞା ଘୁଗୁନିଟା।
ଘୁଗୁନିଟା।
ହଁ, ଆଉ ଏଥିରେ ଆଜ୍ଞା ଆଳୁଦମ ରହି। ଏଇଟା ଆଳୁଦମ ଆଜ୍ଞା, ବୁଝିଲେ କି?
ଆଳୁଦମ ରହୁଛି।
ହଁ, ଏଇଟା ଆଳୁଦମ।
ହଁ।
ଆଉ ଦହିବରାଟା ମୁଁ ଢାଳିବି, ଆପଣ ଏଇଟା ଦେଖିବେ ଆଉ।
ଆଚ୍ଛା, ଦହିବରାଟା ଏବେ ଢାଳିବେ।
ହଁ, ବାବା ପଠାଅ, କଷ୍ଟମର ପଠାଅ ଆଜ୍ଞା, ଦହିବରା କଷ୍ଟମର ପଠାନ୍ତୁ।
ଆଜ୍ଞା।
କଣ କରିବା, ସେଠି ମୁଁ ଆଣିବି ତାକୁ କେମିତି?
ଏକ ମ।
ଦେଖ ଦେଖ, ଉଠା ତୁ ଉଠା।
ଦେଖୁନୁ, ଆମକୁ ସବୁ ଗୋଳେଇବ ଆଁ?
ଏଇଟା ଆଜ୍ଞା ଦହିବରା, ଦାସକାଠିଆ ଦହିବରା ହଉଛି ଏଗୁଡ଼ାକ ଆଜ୍ଞା।
ପିଓର ଜିନିଷ ଏଠି ପାଇବେ ଆଜ୍ଞା, ଏଠି ଭେଜାଲ କିଛି ନାହିଁ ଆଜ୍ଞା।
ଆସ ଆସ ଭାଇନା, ଆସ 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 ଆସ। ହଁ ବାବା, ଦହିବରା ପଠାଅ, ଦହିବରା କଷ୍ଟମର ପଠାଅ।
ନାଁଟା ଦାସକାଠିଆ କଣ ପାଇଁ ରଖା ହେଇଛି?
କଣ ଆଜ୍ଞା, ଦେଖନ୍ତୁ, ଆମର ଦିଲଖୁସ ଉପମା, ରିମଝିମ ଚଟଣି, ମୁଣ୍ଡ ଫଟା ବରା, ବାଡିଆ ଇଟିଲି, ଦାସକାଠିଆ ଦହିବରା। ଆମର ଏ ଦାସକାଠିଆଟା ବଜାଇରୁ ବୋଲିକିରି ଦହିବରାଟା ଆଗରୁ ହଉନଥିଲା। ଏଟା ଇଟିଲି, ଉପମା, ବରା, ପୁରୀ, ସିଙ୍ଗଡ଼ା ଏଗୁଡ଼ା ହୁଏ। ତେଣୁକରି ତ ଦାସକାଠିଆଟା ବାଜିଲା, ଦାସକାଠିଆ ଦହିବରା ବୋଲିକିରି ଆମେ କହୁଛୁ ଆଉ।
ଏଇଟା ଦିଟି।
ଆପଣ ଦହିବରା ଖାଇଲେ ଦାସକାଠିଆ ଟିକେ ଶୁଣିବେ, ଯିବେ ଆଉ।
ଆମେ ତ ଦାସକାଠିଆ ଶୁଣିଲୁ।
ଦିଟା ଇଟିଲି ହବ 10।
ଆଜ୍ଞା।
ମିଶେଇଲେ ଆଜ୍ଞା ହବ 15। ଦନା ଆମର, ଦନା ତମର, ଚାମୁଚି ଆମର, ଯାଇ ଗିଡି ଗିଡି ପାଗ ଯିବ।
ବହି ଟିକେ ମିଳିବ ଏଥିରୁ?
ଆଉ ନିଅନ୍ତୁ ଆଜ୍ଞା, ଦହି ଟିକେ ପିଅନ୍ତୁ।
ଆଜ୍ଞା।
କେତେ?
ଆଉ
ମୁଁ କହିବି ଏବେ ନବୁ ପଛରେ।
ଗୋପାଳ ଗୋପାଳ ବହି ଗୋଟେ ଆଣିକି ଦେବି, ନହେଲେ ମୁଁ ଲେଖିକିରି ଗୋଟେ ଦେଇଦେବି ଆପଣଙ୍କୁ। ହଁ, ନିଶ୍ଚିନ୍ତ ଆଜ୍ଞା। ଆଉ ଏଇ ଯୋଉ ଗୀତଟା ବୋଲିଲି, ଲେଖିଦେଲେ ମୁଁ କଣ କରିବି ଆଜ୍ଞା, ଲେଖିବାକୁ ପଡିବ ତାକୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ।
ତଥାପି ଆପଣଙ୍କୁ ଗୋଟେ ଲେଖିକି ଦେବି, ଏଇ ଜହ୍ନକେଳିଟା ଲେଖିକି ଦେବି।
ପଛପଟର ମନ୍ଦିର।
ହେଲା କି?
ବର୍ତ୍ତମାନ ଦେଖିଲୁ ଦହିବରା, ଉପମା, ସବୁ ଜିନିଷ ଭେରାଇଟି ଅଛି ଆଉ ବହୁତ ଫେମସ, ବହୁତ ଭଲ ଟେଷ୍ଟ।
କୃଷ୍ଣଙ୍କର କଥା ତ ଟିକେ ଭଲ ଲାଗିବ ଆଜ୍ଞା ଆଉ। ଭାଇନା, ଆପଣ ଖାଇବେ? ପରଦିନ?
ଲୋକଙ୍କର ଭିଡ଼ ଦେଖିପାରୁଥିବେ, ଲୋକଙ୍କର ଭିଡ଼, ବହୁତ ଲୋକ ପଳେଇଲେନି ଅଲରେଡି ଆମ ଭିଡିଓ ପାଇଁ, କାହିଁକିନା ଅଲରେଡି ଥିଲେ ତ ଲୋକମାନେ ପଳେଇଲେନି।
କପିଳେଶ୍ୱର?
ଦେଖନ୍ତୁ ଆସିକି ତାଙ୍କ ପାଖରେ କଣ କଣ ମିଳୁଛି।
ଘର ହଉଛି
କୋଉ ଗାଁ?
ଖୋର୍ଦ୍ଧା ଆମର।
କୋଉ ଗାଁ? ଖୋର୍ଦ୍ଧା?
ସାମନ୍ତରାପୁର।
ସାମନ୍ତରାପୁର।
ସବୁ ଟେଷ୍ଟ କରିବା, ଟେଷ୍ଟ କରିକି ଯିବା।
ନିଆଳ ସାମନ୍ତରାପୁର।
ଆମ ସହ ଅଛନ୍ତି ରାନୀ ଅଛନ୍ତି, ସେ ବି ଟେଷ୍ଟ କରିବେ।
ଖୋର୍ଦ୍ଧା ସାମନ୍ତରାପୁର।
ସାମନ୍ତରାପୁର ଏପଟେ ଆଜ୍ଞା।
ଗଡ଼ ଖୋର୍ଦ୍ଧା ଲାଇନ।
ବଡ ଖୋର୍ଦ୍ଧା।
ଆପଣ ଖାଇବେନି ଦହିବରା?
ହଁ।
ହଉ।
ହଉ ଆଜ୍ଞା, କଣ ସରିଗଲା ନା?
ଆମର ଆଜ୍ଞା ଦାବିକି ଦେବି ନା 30 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ, ଗରା ଚମକତା ଟିକିଏ ଶୁଣ।
ଖାଇସାରିବା।
ନହେଲେ ଭାଇ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ, ହେଲେ ହେଇଯିବ ପଛେ ଲସ। ଇଟିଲି ପ୍ଲେଟ ହେଲା 10, ଯିଏ ଖାଇବ ସିଏ ଆସ। ହେଲେ ଇଟିଲି ଦିଟା 10, ବରା ମିଶିଗଲେ ହେଲା 15। ଦନା ତମର, ଚାମଚ ଆମର, ଧାଇଁ ଗିଡି ଗିଡି, ବାଗ ନାହିଁ ପାଗ ଗଲା ବିଗିଡି। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କଢି ନାନୀ ଡାକୁ ତମ ଘଡି ଘଡି। କଣ ଥିଲା କଣ ହେଲା, ନନ୍ଦରାଜା ପୁଅ ସବୁ ସାଇଲା, ତା ହାତରେ ବଇଁଶୀ କିଏ ସେ ଦେଲା, ଯୁଆଡେ ଗଲା ସେ ପଡିଲା ହେଲା, ହେଲେ ହେଲା ନହେଲେ ରାଉ ଲୁକିଲା, ଜାତିରେ ଆମେ ଗଉଡ଼ ପିଲା। ଏଇରକମ ଆଜ୍ଞା ଧନ୍ଦା ଚାଲେଇ ଆଉ। ସକାଳେ ଆଜ୍ଞା ଟିକେ ଗହଳି ରହି। ନାବକେଳିଟା ଆଜ୍ଞା ଶୁଣିବେ? ନାବକେଳି ଗୋଟେ ବିରାଟ ଗୀତ ଆଜ୍ଞା। ଆଜ୍ଞା, ଆପଣଙ୍କୁ ଦିଟା ଦେବି?
ଆଜ୍ଞା।
ପରଦିନ ଟିକେ ପାଇବି ଲେଖା?
ହଁ, ଲେଖାଟା ନିଶ୍ଚିନ୍ତ ଆପଣ ପାଇବେ। ଆଉ ମୁଁ ଗୋଟେ
ଆପଣଙ୍କ କାମ, ଗୁରୁଜନ ଲୋକ, ଆପଣଙ୍କ କାମ ଆଗ ହବ। ଲିଙ୍ଗରାଜ ଅଛନ୍ତି, କାହିଁକିନା ସବୁ କାମ ବନ୍ଦ ହବ। ଆପଣ ଟିକେ ଆଶୀର୍ବାଦ କରିବେ, ସେତିକି ହେଲା ବଡ।
ମୁଁ ଲେଖିକିରି
ପରଦିନ।
ଆମେ ବି ଆଜ୍ଞା ବାମୁଣିଆ ଲୋକ, କାହିଁକି ନା ଗୁରୁଜନ ଲୋକ ଯେତେବେଳେ ଆପଣଙ୍କୁ
ହଁ, 10ଟା ଭିତରେ।
ଆଜ୍ଞା।
ଆଜ୍ଞା, ଆପଣ
ଆମର ଏ ଅନୁଷ୍ଠାନରେ ଚା, ପାଣି, ପାନ ଆଉ ସବୁ ଶୂନ୍ୟରେ ଚାଲିଛି, କିଛି ଆଜ୍ଞା ପଇସା ଲାଗିବନି।
ମୁଁ ଏଇ ଜହ୍ନକେଳିଟା ମୁଁ ଆପଣଙ୍କୁ ଲେଖିକିରି ଆଣିଦେବି।
ଆଜ୍ଞା।
ଟିକେ ଶୁଣି ଦେଇକି ଯାଉନାହାନ୍ତି ଆଉ ବିପଦ।
ତାପରେ ଉଗାଳ ଆଜ୍ଞା ଯଦି ପଢା ହବ, ଆମର ଗୋପାଳ ଉଗାଳ, ବହୁତ ବଡ ବଡ ଉଗାଳ ସବୁ, ମାନେ ମୁଣ୍ଡ ଖରାପ ଉଗାଳ ସବୁ। ହେଲା, ଦାମ ଗୋପାଳଙ୍କୁ ଦେଖି ସୁଦାମ ଗୋପାଳ ହସା ହସି ହୋଇ କରି ପୋଛନ୍ତି ଓଗାଳ। ରହ ରହ ଗାୟକରେ ପଚାରୁଛି ତୋତେ, ଉଗାଳ ଉତ୍ତର କଥା କହିଦେବୁ ମୋତେ।
ଫେମସ ଦହିବରା, ଦାସକାଠିଆ ଦହିବରା। ଆଙ୍କଙ୍କର ଖାଇବା ତ ଯାହା ଟେଷ୍ଟ ହଉଛି,
କେହୁଁ ଦେଲା ତିଳକରେ, କେହୁଁ ଦେଲା ଭେଟ, କିଏ ଦେଲା ଘାଗଡ଼ା ମାଳି ଗଳା ଚାରି ପାଖ, କିଏ ଦେଲା ବଇଁଶୀ ସେହୁ ଅଟେ କେତେ ପବ, କେଉଁ ଇନ୍ଦ୍ରେ କି କିଶନ କହ ଆର ଭାବ, ଶିଙ୍ଗା ବଜାଉଛ କେଉଁ ମନ୍ତ୍ର ଲାସ କରି, କେଉଁଠାରୁ ଶିଙ୍ଗା ଗୋଟି କରେ ଅଛ ଧରି, ଅଣ୍ଟାରେ କାଛଟା ପୁଣି ବାନ୍ଧିଛ ଘାଗୁଡ଼ି, କେଉଁଠାରୁ ପାଇଲ ରେ ଏତେ ଲମ୍ବ ବାଡି, ଶିକା ଯେ ବାଉଙ୍ଗି ଭାଇ କାହୁଁ ଯେ ପାଇଲ, ଶିରରେ ଖୋସିଣ ମୁଣ୍ଡ ହଲାଇ ନାଚିଲ, କେତେ ଗୁଣେ ଖେଳ କେତେ ଗୁଣେ ନୃତ୍ୟ ରଙ୍ଗ, କେଉଁ ମନ୍ତ୍ର ସୋରି କଲ ଏ ଗୋଷ୍ଠୀ ପ୍ରସଙ୍ଗ, ଘରୁ ବାହାରିଲା ବେଳେ କି ମନ୍ତ୍ର ଚିନ୍ତିଲ, କେଉଁ ମନ୍ତ୍ର ଉଚ୍ଚାରିଣ ନୃତ୍ୟ ରଙ୍ଗ କଲ, ଗୋପାଳ ବଂଶରେ ଯେବେ ହୋଇଛ ଜନ୍ମ, ତେବେ କହିଦେବ ଭାଇ ଓଗାଳ ମରମ।
ଖାଇବା ଯେମିତି ଟେଷ୍ଟ ହଉ ନ ହଉ ସେଟା କିଛି ମ୍ୟାଟର ନାହିଁ, ତାଙ୍କର ଯୋଉ ଦବାର ଷ୍ଟାଇଲଟା ନିଆରା। ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ସେଠି। ସେ ଦାସକାଠିଆ ପଚାରି ସେଇଥିଲାଗି ତାଙ୍କ ନାଁ ଦାସକାଠିଆ ଦହିବରା। ନିଶ୍ଚିତ ବାଇଟ୍ ନେବା କେମିତି ଲାଗୁଛି। ନର୍ମାଲ ଦହିବରା ଯେମିତି ଲାଗେ ବାସ୍ ସେମିତି ଲାଗୁଛି, କିନ୍ତୁ ଟିକେ ଟେଷ୍ଟ ଭଲ ଲାଗୁଛି। ତାପରେ ତାଙ୍କ ଦବାର ଯୋଉ ଷ୍ଟାଇଲଟା ସେ ଆହୁରି ନିଆରା। ନିଶ୍ଚିତ ବହୁତ ବଢିଆ ହେଇଛି ଟେଷ୍ଟ। ଆମେ ଦହିବରା ଖାଇଲୁ, ଉପମା ବି ଅଛି।
ଗୁରୁ ସେବା କରିଥିଲେ ନିଶ୍ଚୟ କହିବ, ଅଣଗୁରୁ ହୋଇଥିଲେ ପଳାଇଣ ଯିବ।
ବଢିଆ ଟେଷ୍ଟ, ଟେଷ୍ଟ ବହୁତ ବଢିଆ। କଣ ହେଲା?
ପଳାଇଣ ଗଲେ ଭାଇ ଛାଡି ମୁଁ ନ ଦେବି, ବଇଁଶୀ ସିଙ୍ଗା ଘାଗୁଡି ହୋ ଛଡାଇ ରଖିବି।
ଭଲ ହେଇଛି, ବହୁତ ବଢିଆ ହେଇଛି।
ଶିକା ଯେ ବାଉଙ୍ଗି ଭାଇ କିଏ ଦେଲା ତୋତେ, କେଉଁ ଭାଣ୍ଡେ କ୍ଷୀର ତୁମ୍ଭେ ରଖିଛ ନିରତେ?
ଭାଇଙ୍କର ଦବା ଷ୍ଟାଇଲଟା ହଉଛି ନିଆରା। ଦେଖୁଥିବେ ଭାଇଙ୍କର ପଛରେ ଭାଇଙ୍କର ଦବା ଷ୍ଟାଇଲଟା ତାଙ୍କର ଗୋଟେ ଅଲଗା ନିଆରା।
ସେ ଭାଣ୍ଡଟି କିଏ ଦେଲା, ଗଢିଥିଲା କିଏ? ପୋଡା କିମ୍ବା କଞ୍ଚା କହିଦେବ ଏ ସଭାଏ। ସବୁ ଧୁଆ ଅଧୁଆଟି ତୁମ୍ଭ ଘରେ କିସ, ଏ ସଭା ମଧ୍ୟରେ କହିଦେବଟି ସନ୍ଦେଶ।
ମତେ ତ ବହୁତ ବଢିଆ ଲାଗିଲା। ବର୍ତ୍ତମାନ ଆମେ ରାନୀ ଭାଇକୁ ଦେଖିବେ ତାଙ୍କୁ କେମିତି ଲାଗେ।
ଏହା ଯେବେ ନ କହିଣ ଗୃହେ ଚଳିଯିବ, ପଚାରି ଅଥ ଗୋପାଳ ଜନ୍ମର ଚରିତ।
ଖାଇ
ସୁଦେବ ବଲିଣ ଏକ ଗୋପାଳ ଅଟଇ, ତାହାର ଭାରିଜା ନାମ ଶାରଦା ଯେ ହୋଇ।
ବାପରେ, ଦହି ବୁନ୍ଦି ସ୍ପେଶାଲ
ଯେଉଁଦିନ ଆପତେ ବାୟୁ ଯେ ନଥିଲେ, ସେଠାରୁ ଅଣ୍ଡିରା ମାଇ ଦୁଇ ଯେ ଜନ୍ମିଲେ। ଯହୁଁ ପୁରିଲା କପିଳା କ୍ଷୀରେ ବସୁନ୍ଦରୀ, ବ୍ରହ୍ମାର ନନ୍ଦନ ଯେ ଗୋପାଳ ଜାତ କରି।
ଟେଷ୍ଟ କରୁଛି।
କପିଳା ଗୋପାଳ ବୋଲି ନିରାକାର ଦେଲେ, ଦଧିମୃତ ଅର୍ଦ୍ଧାଘୃତ କରଜା ବୋଇଲେ।
ସିରିୟସଲି, ମୁଁ ଏତେ ଜାଗା ଦହିବରା ଖାଇଛି, ଆ ଟେଷ୍ଟ ବହୁତ ଅଲଗା।
ସେ ଶାରଦା ଦେବୀ ଠାରୁ ତିନି ପୁତ୍ର ଜାତ, ବସୁଦେବ ବୋଲିଣ ତାହାର ଜ୍ୟେଷ୍ଠ ସୁତ, ଅର୍କଦେବ ବୋଲିଣ ମଧ୍ୟ ମାସୁତ କହି।
ୱାଓ, ଜବରଦସ୍ତ ଟେଷ୍ଟ ଲାଗୁଛି। ମତେ ଲାଗୁଛି ଡେଲି ଏଇଠିକି ଆସି ଖାଇବାକୁ ପଡିବ।
କନିଷ୍ଠ ପୁତ୍ରର ନାମ ଚିତ୍ର ଦେବା ହୋଇ। ବସୁଦେବ ନନ୍ଦନ ଯେ ଗୋପପୁରେ ସ୍ଥିତି, କେଳି ନନ୍ଦ କନ୍ଦ ନନ୍ଦ ତାହାଙ୍କର ନାତି।
ତ ଆପଣମାନେ ବି ଆସନ୍ତୁ, ଏଇଠି ଖାଇକି ଯାଆନ୍ତୁ, ଟେଷ୍ଟ କେମିତି ଜାଣିପାରିବେ।
ଏବେ ସାବଧାନେ ଶୁଣ କହୁଛି ମୁଁ ତୋତେ, ମଥୁରାପୁରେ ରହିଲେ ଅର୍କ ଦେବା ସୁତେ। ମହି ଘୋଷ ବିଦ୍ୟ ଘୋଷ ସୁଘୋଷ ତ୍ରିମୂର୍ତ୍ତି, ଏହି ତିନି ଅଟନ୍ତି ଯେ ହିତ ଦେବା ନାତି। ଆମ ଇଷ୍ଟ ଦେବତା ଅଟନ୍ତି ନିରାକାର, ଶିରରେ କାଟିଲେ ଯେ ତିଳକ ତିନି ଗାର। କୃଷ୍ଣ ଯେତେବେଳେ ଗୋପେ ଜନ୍ମ ହୋଇଥିଲେ, ବ୍ରହ୍ମା ଅନୁଗ୍ରହ କରି ବଇଁଶୀ ନାଦ କଲେ। ସତ୍ୟପୁରେ ସେ ତ ରାଜା ଯଜ୍ଞ କରୁଥିଲେ, ତହିଁରୁ ଯେ ବେଣୁ ବୃକ୍ଷ ଗୋଟି ଜାତ କଲେ। ସାତ ପବ କରି ତାକୁ କଲେ ଖଣ୍ଡ ଖଣ୍ଡ, ଖଣ୍ଡିଏ ବଇଁଶୀ ହୋଇଲା ଧନୁଷର ଖଣ୍ଡ। ପିନାକୀ ସାରଙ୍ଗ ହୋଇ ଗୋଦଣ୍ଡ ଗାଣ୍ଡିବ, ବୈଷ୍ଣବ ଜଗବଥ ଗୋଟି ଜାଣିବ।
ମୁଁ ଆଜି ସବୁ ଖାଇଦେବି, ସବୁ ଖାଇଦେବି। ମୁଁ କେବେ ଖାଇପାରିନି, ବଟ୍ ଏଇଟା ଆଜି ଖାଇଦେବି। ଏତେ ଟେଷ୍ଟ ଲାଗୁଛି, ଖାଇବା ନ ଖାଇଲେ ହବ?
ଶେଷ ପବ ଖଣ୍ଡି ବଇଁଶୀ କଲେ ବେଦ ବର, ସପ୍ତରନ୍ଧ୍ରେ ବସାଇଣ। ସେଟା କହିବ ଆଜ୍ଞା।
ମନ୍ଦିର ସେପଟେ ଅଛି, ଲିଙ୍ଗରାଜ ମନ୍ଦିର ପଛରେ ଅଛି।
ଶିକା ବାଉଙ୍ଗି ସାବିତ୍ରୀ ଦେଲେ ତୋଷ ହୋଇ, ମଙ୍ଗଳ ନିମନ୍ତେ ଜାମୁଣ୍ଡାଳ ଥାଉ ବହି।
ଏଟା ଲିଙ୍ଗରାଜ ମନ୍ଦିର ପଛରେ ଅଛି। ନିଶ୍ଚିତ ଏଠିକି ଆସନ୍ତୁ, ଏଠିକାର ଦହିବରା ଖାଆନ୍ତୁ। ଏଠିକାର ନିଆରା କିଛି ଦହିବରା, ନଏଜ ବି ବହୁତ ହଉଛି।
ବାର ଗୁଣେ ଖେଳୁ ଆମ୍ଭେ 16 ଗୁଣେ ନୃତ୍ୟ, ଗୋଷ୍ଠରେ ବସିଣ ପିଣ୍ଡି ଶ୍ରୀ ଗୋପାଳ ମନ୍ଦିର।
ତାହେଲେ ଦହିବରା ନାଁ କଣ?
ପୋଡା ଘଡି ଗୋଟି ବ୍ରହ୍ମା ପୁତ୍ର କରେ ନେଲେ, ସେଇ ଘଡି ଘେନି ଆମ୍ଭେ ଧୁଇଲୁ
ଦାସକାଠିଆ ଦହିବରା।
ଦାସକାଠିଆ ଦହିବରା।
ସକଳେ।
ଭଲ ଲାଗିଲା ତ ଟେଷ୍ଟ?
ପଚାରିଥିଲ ଯେ ଧୁଆ ଅଧୁଆ ଚରିତ, ସବୁ
ଫେମସ୍ କହିଲେ ଲେଖା ଦାସକାଠିଆ।
କଣ ପାଇଁ ଫେମସ୍?
ଧୁଆ ଅଧୁଆଟି ଯେ ବଡ ପଦାର୍ଥ, ଗୁହାଳ ଗୁହାଳ ତାଟି ଗୋବର ଟୋକେଇ।
ଏଇଥିପାଇଁ କି ତାଙ୍କର ଦବା ଷ୍ଟାଇଲ ହଉଛି ଦାସକାଠିଆ ବଜେଇକି ଦବା, ସେଥିପାଇଁ ତା ନାଁ ହେଇଛି ଦାସକାଠିଆ ଦହିବରା।
ଏ ତିନି ପଦାର୍ଥ କେବେ ଧୌତ ହୁଏ ନାହିଁ, ଏ ତିନି ପଦାର୍ଥ ଯେବେ ହୁଅନ୍ତା ଧୌତ, ଗୋପାଳ ମାନଙ୍କ ପଦ ହୁଅନ୍ତା ନିପାତ।
ଫେମସ୍ ପୁରା ପାଇଁ ବହୁତ ସାରା ଲୋକ ବି ଆସନ୍ତି, ଭିଡ଼ ବି
ଯେତେ ଯେତେ ଭାବେ କରିଥିଲ ଯେ ପ୍ରସନ୍ନ, ଆସୁ ବା ନ ଆସୁ ତାହା କରିଲି ପୂରଣ।
ଦେଖନ୍ତୁ ତାଙ୍କର ଦାସକାଠିଆ ପୁରା ଚାଲିଛି ପ୍ରୋଗ୍ରାମ।
କହଇ ଅଚ୍ୟୁତାନନ୍ଦ ଯୋଡ଼ିବେନି କର, ଅପରାଧ କ୍ଷମା କର ଜଗତ ଠାକୁର। ହେ ରାମ ଯେ ହରି ରାମ ଯେ ଭଜ ରାମ, ହେ ନବୀନ ସୁନ୍ଦର ଘନ ଶ୍ୟାମ। ଜୟ ବାବା ଲିଙ୍ଗରାଜ ମହାପ୍ରଭୁ କି ଜୟ ବାବା, ଜୟ ବାବା। ହଁ,
ଦାସକାଠିଆ ପ୍ରୋଗ୍ରାମ ଶୁଣିବା ପାଇଁ କେତେ ଲୋକଙ୍କର ଭିଡ଼ ଦେଖନ୍ତୁ। ତାଙ୍କର ତ ଖାଇବା ନିହାତି ଟେଷ୍ଟ, ବାକି ତାଙ୍କର ଦବା ଷ୍ଟାଇଲ ଆଉ ଯୋଉ ତାଙ୍କର କଥା କହିବା ଷ୍ଟାଇଲ ତା ନିଆରା।
30 ଟଙ୍କା ସାର୍, 30 ଟଙ୍କା, 30 ରୁପିଆ, 30 ରୁପିଜ। ନା ନା, ବାଜିବ ନା ଆଜ୍ଞା,
ଦାସକାଠିଆ ବଜେଇକି ସେ ଦେଖନ୍ତୁ ଲୋକମାନେ କେତେ ଆହୁରି ଭିଡ଼ ହେଇଥିଲା, ପଳେଇଲେଣି ଲୋକମାନେ।
ଆଜି ତ ବାଜିବ। ଆଉ
ଏଟା ଲିଙ୍ଗରାଜ ମନ୍ଦିର ପଛରେ। ନିଶ୍ଚିତ କେବେ ଟାଇମ୍ ପାଇଲେ ଆସନ୍ତୁ। ଆମେ ଦି ଜଣ ତ ଆସିଥିଲୁ, ବହୁତ ଭଲ ହେଇଥିଲା।
ଗୋଟେ ସାର୍, ଗୋଟେ ତାଙ୍କୁ ଗୋଟେ ଦିଅ ଖାଆନ୍ତୁ।
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମକୁ ଜଣେଇବେ କମେଣ୍ଟ କରିକି।
ହଁ, ସବୁ ଅଛି ଆଜ୍ଞା।
ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ନିଶ୍ଚିତ କହିବେ।
ନାଇଁ, ଭଲ ଲାଗୁଛି ତ?
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ।
ଆଉ ଆଳୁଦମ ନେବେ ଟିକେ?
Love you.